ଜଳଖିଆ ଆଣିବାକୁ ଯାଇ ଦୀର୍ଘ ଏକ ବର୍ଷ ଧରି ବୃଦ୍ଧ ନିଖୋଜ। ବୃଦ୍ଧଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରିସାରିଥିବା ବେଳେ ନିଖୋଜ ବ୍ୟକ୍ତିଙ୍କ ଟେର ପାଉନି ପୋଲିସ। ସେପଟେ ଏଭଳି ନିଖୋଜ ଘଟଣା ଏହି ଏକ ବର୍ଷ ମଧ୍ୟରେ ଗୋଟିଏ ଅଞ୍ଚଳରୁ ଦୁଇ ଜଣ ରହିଛନ୍ତି ନିଖୋଜ। କିଏ କାମ କରିବାକୁ ଯାଇ ଘରକୁ ଆସିବା ବାଟରୁ ନିଖୋଜ ରହିଛନ୍ତି ତ ଆଉ କିଏ ଘରୁ ବାହାରୁ ଜଳଖିଆ ଆଣିବା ପାଇଁ ଯାଇ ଆଉ ଘରକୁ ଫେରି ନାହାନ୍ତି। ନିଖୋଜ ପରିବାର ସଦସ୍ୟଙ୍କୁ ନ୍ୟାୟ ଦେବାରେ ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ଏଭଳି ଅଭାବନୀୟ ଏବଂ ଚ୍ୟାଲେଞ୍ଜକର ଘଟଣା ଘଟିଛି ବାଙ୍କୀ ଥାନା ଅଧୀନରେ ରହିଥିବା ଡମପଡା ଅଞ୍ଚଳରେ। ଡମପଡା ଅଞ୍ଚଳର ସୁବୁଦ୍ଧିସାହିର ଜୈନିକ ଯୁବତୀ କମ୍ପାନୀକୁ ଯାଇ ଘରକୁ ଆସିବା ବାଟରେ ରହିଛନ୍ତି ନିଖୋଜ। ଯୁବତୀଙ୍କ ନିଖୋଜକୁ ନେଇ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ସାରିଥିଲେ ମଧ୍ୟ ବାଙ୍କୀ ପୋଲିସ ପାଉନାହାନ୍ତି ଯୁବତୀଙ୍କର କୌଣସି ଟେର। ସେପଟେ ବ୍ରାହ୍ମଣସାହିର 70 ବର୍ଷୀୟ ପ୍ରଭାକର ମିଶ୍ର ଜଳଖିଆ ଆଣିବାକୁ ଯାଇ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛନ୍ତି ନିଖୋଜ। ତାଙ୍କ ରୋଜଗାର ଉପରେ ନିର୍ଭର କରନ୍ତି ପରିବାର 5 ଜଣ ସଦସ୍ୟ। ପ୍ରଭାକରଙ୍କ ନିଖୋଜକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲେ ସୁଦ୍ଧା ପୋଲିସର ହାତ ରହିଛି ଖାଲି। ଶେଷରେ ନିଖୋଜ ବୃଦ୍ଧଙ୍କ ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ଘରର ବଡ଼ ପୁଅ ଏବଂ ପରିବାରର ସଦସ୍ୟ। କିଏ ଚୁଲିମୂଳେ ଭାତ ହାଣ୍ଡି ବସାଇ କାନ୍ଦୁଛି ତ ଆଉ କିଏ ବୃଦ୍ଧଙ୍କ ଆସିବା ବାଟକୁ ଘରର ମୁଖ୍ୟ ଫାଟକରେ ଚାହିଁ ଚାହିଁ ରହି କାନ୍ଦୁଛି। ବୃଦ୍ଧଙ୍କ ନିଖୋଜର ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ସେତିକି ସେତିକି ପୋଲିସ ଉପରୁ ବିଶ୍ୱାସ ହରାଉଛନ୍ତି ପରିବାର ଲୋକେ। ଏହି ପରିବାର ସଦସ୍ୟ ଦିନେ ଖାଇଲେ ଆଉ ଦିନେ ଉପବାସ ରହୁଛନ୍ତି। ରୋଜଗାର କହିଲେ ନିଖୋଜ ବୃଦ୍ଧ ପ୍ରଭାକରଙ୍କୁ ମିଳୁଥିବା ପେନ୍ସନ୍ ଟଙ୍କା, ସେଥିରେ ଚଳିଯାଆନ୍ତି ଏହି 5 ପ୍ରାଣୀ କୁଟୁମ୍ବ। ଏବେ ବୃଦ୍ଧଙ୍କ ନିଖୋଜକୁ ନେଇ ପେନ୍ସନ୍ ଆସିବା ହୋଇଛି ବନ୍ଦ। ସେପଟେ ବଡ଼ ପୁଅ ନିକଟ ଯଜମାନଙ୍କ ଘରକୁ ଯାଇ ପୂଜା କରି ସେଇଥିରୁ ଯାହା ପାଉଣା ଆଣୁଛନ୍ତି, ସେଥିରେ ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି ଏହି ଅସହାୟ ଦୁଃଖୀ ପରିବାର। ଏବେ ନିଜ ଭାଗ୍ୟକୁ ଆଦରି ଘରର ମୁରବୀଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି ପରିବାର ସଦସ୍ୟ। କିନ୍ତୁ ବାପାଙ୍କ ଏଭଳି ନିଖୋଜକୁ ନେଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ବଡ଼ ପୁଅ ସିଦ୍ଧେଶ୍ୱର ମିଶ୍ର ମାନି ନାହାନ୍ତି ହାର। ଏବେ ନିଖୋଜ ବାପାଙ୍କୁ ଠାବ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ଅଭିନବ ପ୍ରୟାସ। ନିଖୋଜ ବାପାଙ୍କ ଫଟୋ ଲଗା ପୋଷ୍ଟର ତିଆରି କରି ସେଥିରେ ନିଜର ଫୋନ୍ ନମ୍ବର ରଖି ଗାଁଠାରୁ ସହର ବୁଲି ବୁଲି ଶୀତ କାକରରେ କାନ୍ଥ ବାଡ଼ ଏବଂ ବୈଚାର ଘାଟରେ ମାରି ବୁଲୁଛନ୍ତି। ଆଉ ସମସ୍ତଙ୍କୁ ନିଜର କୋହଭରା ଆଖିରେ ଆଖିଏ ଲୁହ ରଖି ନିଖୋଜ ବୃଦ୍ଧ ବାପାଙ୍କ ଫଟୋ ଦେଖାଇ ପଚାରୁଛନ୍ତି, ଆପଣମାନେ କେହି ଏହି ବ୍ୟକ୍ତିଙ୍କୁ ଦେଖିଛନ୍ତି କି? ଯଦି କେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ପାଇବେ, ତେବେ ଏହି ପୋଷ୍ଟର ରହିଥିବା ନମ୍ବରକୁ ସୂଚନା ଦେବେ। ସେପଟେ ବାଙ୍କୀ ଥାନା ଅଧିକାରୀଙ୍କୁ ନିଖୋଜ ଘଟଣା ସମ୍ବନ୍ଧରେ ପଚାରିବାରୁ ସେ କହିଛନ୍ତି, ନିଖୋଜ ବୃଦ୍ଧଙ୍କ ପରିବାର ପକ୍ଷକୁ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏକ ମିସ୍କେସ୍ କରାଯାଇଛି ଆଉ ସମସ୍ତ ପୋଲିସ ଷ୍ଟେସନକୁ ସୂଚନା ଦିଆଯାଇଛି। ଯଥାଶୀଘ୍ର ନିଖୋଜ ବୃଦ୍ଧଙ୍କୁ ଠାବ କରାଯିବ।
ମୋ ନାଁ ସିଦ୍ଧେଶ୍ୱର ମିଶ୍ର, ଗ୍ରାମ ଡମପଡ଼ା। ଆମର ବାପା ପ୍ରଭାକର ମିଶ୍ର ବର୍ଷେ ହେଲା ନିଖୋଜ ଅଛନ୍ତି। ବହୁତ ଖୋଜାଖୋଜି କଲୁଣି, ତାଙ୍କର ପତ୍ତା ପାଉନୁ।
ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନାର ଦ୍ୱାରସ୍ଥ ହେଲୁ, ଥାନା ବାବୁ କହୁଛନ୍ତି ଆମେ ଖୋଜୁଛୁ। 3-4 ଥର ଆମେ ଗଲୁଣି, ଗୋଟିଏ ଆଶ୍ୱାସନା ଦେଉଛନ୍ତି ଆମେ ଖୋଜୁଛୁ। ଆମର ବାପା ବର୍ତ୍ତମାନ ତାଙ୍କରି ଉପରେ ଆମେ ନିର୍ଭର ଥିଲୁ। ଆମର ମା ଶଯ୍ୟାଶାୟୀ ରୋଗିଣା, ତାଙ୍କର ଖର୍ଚ୍ଚ ଆମେ ଉଠେଇ ପାରୁନୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ ଟିକେ ସାହାଯ୍ୟ କରିକି ଆମ ବାପାଙ୍କୁ ସୁରକ୍ଷିତ ଫେରେଇ ଆଣନ୍ତୁ।
ଆଚ୍ଛା, ଏବେ ଆପଣ ଯୋଉ ଗୋଟେ ଯୋଉ ପୋଷ୍ଟର ମାରୁଛନ୍ତି, ସବୁ କ'ଣ ପାଇଁ?
ପୋଷ୍ଟର ମାରୁଛି ଗାଁ ଗାଁ ବୁଲିକି, ଆମ ବାପାଙ୍କୁ କେହି ଚିହ୍ନିଥିବେ ଆମକୁ ଖବର କରିବେ। ତାଙ୍କର ହାତରେ ଗୋଟିଏ କଟା ଦାଗ, ପାଦରେ ଗୋଟିଏ ଘା ଚିହ୍ନ। କୌଣସି ସହୃଦୟ ବ୍ୟକ୍ତି ଯଦି ଏଇ ଚିହ୍ନ ଭଳିଆ ପାଇବେ ଗୋଟେ ବୟସ୍କ ଲୋକଙ୍କୁ, ତାହେଲେ ଜଲ୍ଦି ଖବର କରିବେ।
ଏଇ ଆଶା ନେଇ
ଏଇ ଆଶା ନେଇକି ମୁଁ ଗାଁ ଗାଁ ପୋଷ୍ଟର ମାରୁଛି।
ମୋ ନାଁ ହେଲା ପ୍ରଦୋଷ କୁମାର ଦାସ। ମୁଁ ଡମପଡ଼ାର ବାସିନ୍ଦା ଆଉ ତାଙ୍କ ଘର ପଡ଼ିଶା ମୁଁ।
କ'ଣ କହିବେ, ସେ ବ୍ୟକ୍ତି ଯୋଉ ନିଖୋଜ ତାଙ୍କ ନାଁ କ'ଣ ଆଉ ଘଟଣା ନେଇ କ'ଣ କହିବେ?
ତାଙ୍କ ନାଁ ହେଉଛି ପ୍ରଭାକର ମିଶ୍ର ଆଉ ସେ ଆଜି ବର୍ଷେ ହେଲା ଆଜି ନିଖୋଜ ଅଛନ୍ତି।
ଚାରିଆଡ଼େ ଯେଉଁ ପିଲାମାନେ ବି ଯାଇକରି ପୋଷ୍ଟର ମାରୁଛନ୍ତି। ପୋଲିସଙ୍କ ପାଖରେ ବି ତାଙ୍କର ଦେଇଛନ୍ତି, ସବୁ ଡକୁମେଣ୍ଟ ଦେଇଛନ୍ତି। କାହିଁ ପୋଲିସ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ପତ୍ତା ପାଉନାହାନ୍ତି। ଆଉ ସରକାରଙ୍କୁ ବି ଏ ବିଷୟରେ ବି ଜଣାଯାଇଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାଙ୍କ ଘରେ ବି ବର୍ତ୍ତମାନ ଯେଉଁ ସେଇ ଏକୁଟିଆ ଗୋଟିଏ ଲୋକ ଯିଏକି ଯେଉଁ ରୋଜଗାରିଆ ଥିଲେ, ବର୍ତ୍ତମାନ ତାଙ୍କର ଏତେ ଅବଶ୍ୟ ଅସୁବିଧା ପରିସ୍ଥିତି ଭିତରେ ସେ ଠାକୁର କାମ କରୁଛନ୍ତି। ପିଲାମାନେ ଯାଇକି ତାଙ୍କର ସେଇଥିରେ ଚଳୁଛନ୍ତି। ତାଙ୍କ ମାଆ ବି ଯେଉଁ ଭାରି ଅସୁବିଧାରେ ଚଳୁଛନ୍ତି। ସିଏ ବି ଡାଇବେଟିସ୍ ପେସେଣ୍ଟ, ଚାଲି ପାରୁନାହାନ୍ତି, ଭାରି କଷ୍ଟରେ ଚଳୁଛନ୍ତି। ଆଉ ତେଣୁକରି ମୁଁ ଟିକେ କହିବାକୁ ଚାହୁଁଛି ପଡ଼ିଶା ହିସାବରେ ଯେ ସରକାର ଯଦି ଏ ବିଷୟରେ ଟିକେ ମୁଣ୍ଡ ଖେଳାନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।